ଆମେ ଯାଇଥିଲୁ 2 ଜଣ ପୂର୍ବରୁ ରାମେଶ୍ୱରମ। ବର୍ତ୍ତମାନ ରାମେଶ୍ୱରମ ତ ଆଉ ଯାଇପାରିବୁନୁ, ନେକ୍ସଟ ଟ୍ରିପ୍ରେ ଓଡ଼ିଶା ବାହାରେ ହେବ। କିନ୍ତୁ ଓଡ଼ିଶା ଭିତରେ ଆଜ୍ଞା କରାହେଉଛି ଛତିଆ ବଟ, ଯେଉଁଟା ମୁଁ ପହଞ୍ଚି ଯାଇଛି କଟକରୁ ପ୍ରାୟ 20 କିଲୋମିଟର ହେବ ଛତିଆ ବଟ ଜଗନ୍ନାଥ ମନ୍ଦିର। ସେଇ ଛତିଆ ବଟକୁ ଯାଉଛି। ତା ଭିତରେ ଭିଡ଼ିଓ ତ କରିହେବନି, କାରଣ ମୋବାଇଲ ପ୍ରୋହିବିଟେଡ଼ ଅଛି ତା ଭିତରେ। ତ ସେଥିପାଇଁ ମୁଁ ରାସ୍ତା ଗୁରା କରିଦେଲି, ଛତିଆ ବଟକୁ କେମିତି ଯିବେ, କ'ଣ କରିବେ ହେଲା। ତ ଚାଲନ୍ତୁ, ମୁଁ ଛତିଆ ବଟ ବାହାର ପାର୍ଶ୍ୱରେ ଦୃଶ୍ୟ ଦେଖେଇଦେବି ହେଲା। Let's go. ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ।
ଓଡ଼ିଶାରେ ଅନେକ ଐତିହାସିକ ସ୍ଥାନ ରହିଛି, ସେଥିମଧ୍ୟରୁ ଅନ୍ୟତମ ହେଉଛି ଯାଜପୁର ଜିଲ୍ଲାର ଛତିଆ ବଟ ମନ୍ଦିର। ଏହି ମନ୍ଦିର କଟକ ସହରଠାରୁ ପ୍ରାୟ 30 କିଲୋମିଟର ଏବଂ ଭୁବନେଶ୍ୱରରୁ ପ୍ରାୟ 50 କିଲୋମିଟରରେ ଅବସ୍ଥିତ। ଏହି ଛତିଆ ବଟ ମନ୍ଦିର ଅତ୍ୟାଧୁନିକ ଓଡ଼ିଶା ସ୍ଥାପତ୍ୟର ଏକ ଉତ୍କୃଷ୍ଟ ଉଦାହରଣ ବୋଲି ମନେ କରାଯାଏ। ସେଦିନ ଆମେ ମନରେ ଭକ୍ତିଭାବ ରଖି ଆଗକୁ ଆଗକୁ ବଢ଼ି ଚାଲିଥିଲୁ। ଆଗକୁ ଯିବା ବାଟରେ ଆମେ ଦେଖିବାକୁ ପାଇଥିଲୁ ସୁନ୍ଦର ସୁନ୍ଦର ସବୁଜରେ ଭରପୁର ହୋଇଥିବା ଚତୁଃପାର୍ଶ୍ୱରେ ଗଛଲତା, ପାହାଡ଼, ବିଲ, ବଣ ସବୁ ଅତ୍ୟନ୍ତ ସୁନ୍ଦର ଲାଗୁଥିଲା। ଛତିଆ ଯିବା ବାଟର ରାସ୍ତା ଗୁଡ଼ିକ ସବୁ ଅତ୍ୟନ୍ତ ସୁନ୍ଦର, ସ୍ୱଚ୍ଛ, ପରିଷ୍କାର ରହିଥିଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଏହାକୁ ନିୟମିତ ଭାବେ ସଂରକ୍ଷଣରେ ରଖାଯାଇଛି। ଯିବା ବାଟରେ ଆପଣ ଦେଖିପାରିବେ ସୁନ୍ଦର ସୁନ୍ଦର ଗଛଲତା, ପାହାଡ଼, ବଣ ଆଉ କଳକାରଖାନା, ବିଭିନ୍ନ ପ୍ରକାର ଦୃଶ୍ୟ ଆପଣ ଦେଖିବାକୁ ପାଇବେ ଏହି ରାସ୍ତାରେ ଗଲାବେଳେ। ଛତିଆ ବଟ ମନ୍ଦିର ଯିବା ପାଇଁ ଆପଣଙ୍କୁ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରତିଟି ପ୍ରାୟ 5ରୁ 6 କିଲୋମିଟର ଭିତରେ ବୋର୍ଡ଼ ମରାଯାଇଛି ରାସ୍ତାର ପଥ ପ୍ରଦର୍ଶକ କରିବା ପାଇଁ। ଏହି ରାସ୍ତାଠୁ ଛତିଆ ବଟ ମନ୍ଦିର ପ୍ରାୟ 1 କିଲୋମିଟର ରହିଲା। ଆମେ ଛତିଆ ବଟ ମନ୍ଦିରର ପାର୍ଶ୍ୱରେ ପହଞ୍ଚିବା ଉପରେ ହେଇଯାଇଥିଲୁ। ବର୍ତ୍ତମାନ କିଛିଟା ଛତିଆ ବଟ ମନ୍ଦିରର ଚୂଳ ଦେଖାଯାଉଛି। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଥିଲୁ ଛତିଆ ବଟ ମନ୍ଦିରର ବଜାର ଉପରେ। ଛତିଆ ବଟ ମନ୍ଦିର ଭଗବାନ ଜଗନ୍ନାଥଙ୍କ ମନ୍ଦିର ଉପରେ ଆଧାରିତ। ଜଗନ୍ନାଥଙ୍କର ଉପସ୍ଥିତି ଯୋଗୁଁ ଛତିଆକୁ ମଧ୍ୟ ପ୍ରମୁଖ ତୀର୍ଥସ୍ଥାନ ରୂପେ ବିବେଚନା କରାଯାଇଥାଏ। ଏହା ଭଗବାନ ବିଷ୍ଣୁଙ୍କର କଳ୍କୀ ଅବତାର ସହିତ ଜଡ଼ିତ। ମାଳିକା ବର୍ଣ୍ଣିତ ଅନୁଯାୟୀ ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ଶ୍ରୀକ୍ଷେତ୍ର ପୁରୀ ଛାଡ଼ି ଛତିଆ ବଟ ମନ୍ଦିର ଆସିବେ। କାରଣ ବିଶ୍ୱ ତାପମାତ୍ରା ବୃଦ୍ଧି ଏବଂ ବଙ୍ଗୋପସାଗରରେ ଜଳସ୍ତର ବୃଦ୍ଧି ହେତୁ ପୁରୀ ପାଣିରେ ବୁଡ଼ିଯିବ ବୋଲି ପୂର୍ବାନୁମାନ କରାଯାଇଛି। ଓଡ଼ିଶାର 15 ଶତାବ୍ଦୀର ସାଧୁ ଅଚ୍ୟୁତାନନ୍ଦ ଦାସଙ୍କ ମାଳିକାରେ ପ୍ରଭୁଙ୍କ ଆଗମନ ବିଷୟରେ ଲେଖାଯାଇଥିବାର ବିଶ୍ୱାସ ରହିଛି।
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଥିଲୁ ମନ୍ଦିର ପାଖରେ। ମନ୍ଦିର ପାଖରେ ଦେଖନ୍ତୁ, ଏଠି ଫଟୋ ଭିଡ଼ିଓ ଆଲାଉ ନାହିଁ। ଆଉ ଫଟୋ ଭିଡ଼ିଓ ଯେହେତୁ ଆଲାଉ ନାହିଁ, ଆମେ ମନ୍ଦିର ଭିତରକୁ ମୋବାଇଲ ନେଇପାରିବୁନୁ। ଏଠି ଟୋଟାଲି ପ୍ରୋହିବିଟେଡ଼ ଅଛି ସବୁ। ତ ଆମେ ଦେଖିଲୁ ମନ୍ଦିର ଭିତର ବାହାର ଦୃଶ୍ୟ ଭଲ ରହିଛି। ଚାଲନ୍ତୁ ଯିବା, ଦେଖିବା କ'ଣ। ତ ମୋବାଇଲ ଆଲାଉ ନଥିଲା ମନ୍ଦିର ଭିତରକୁ, ସେଥିପାଇଁ ଆମେ ଷ୍ଟାଣ୍ଡରେ ମୋବାଇଲ, ପର୍ସ ସବୁ ରଖିଥିଲୁ। ଆଉ ମନ୍ଦିର ଭିତର ଦୃଶ୍ୟ ସୁଟ୍ କରିହେଲାନି, କାରଣ ମୋବାଇଲ ପ୍ରୋହିବିଟେଡ଼ ଅଛି। ତ ଯେବେ ବି ଆପଣ ଆସିନାହାନ୍ତି, ଭିଜିଟ୍ କରନ୍ତୁ, ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ମଜା ଲାଗିବ। ଆଉ ମନ୍ଦିର ବାହାର ଦୃଶ୍ୟ ଏଇଟା ଦେଖିପାରୁଛନ୍ତି ହେଲା। ମନ୍ଦିର ବାହାରେ ବହୁତ ପ୍ରକାର ଦୋକାନ ଅଛି, କାକରା ଫାକରା ଆପଣ ସବୁ ପାଇପାରିବେ। ଫେମସ୍ ହେଉଛି ଏଠି ଛେନା କାକରା, ଖାଇଲେ ବହୁତ ବଢ଼ିଆ ଲାଗିବ, ମିଠା ପୁରା। ତ କେବେ ବି ଯଦି ଭିଜିଟ୍ କରିନାହାନ୍ତି, ଭିଜିଟ୍ କରନ୍ତୁ, କାରଣ ଏମିତି ଦୃଶ୍ୟ ଆପଣ କେବେ ବି ଦେଖିପାରିବେ ନାହିଁ ହେଲା। ତ ଆସ, ଯଦି କେବେ ଭିଜିଟ୍ କରିନାହାନ୍ତି, ଭିଜିଟ୍ କରିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଶ୍ରୀ ଶ୍ରୀ ଛତିଆ ବଟ ଧାମ ଏଠି ଅଛି। ମନ୍ଦିରର ପୁରା କଳ୍କୀ ଅବତାରରେ ଭଗବାନ ଜଗନ୍ନାଥ ଓ ବଳଭଦ୍ର ଅଛନ୍ତି। ତ ଧଳା ଘୋଡ଼ା କଳା ଘୋଡ଼ାରେ ବସିକି ସେ କଳ୍କୀ ଅବତାର ଗ୍ରହଣ କରିବେ, ତାପରେ କଳିଯୁଗର ସମାପ୍ତ ହେବ। ତ ଏଇଠି କଳିଯୁଗ ଶେଷ ହେବ ବୋଲି ମାଳିକାରେ ବର୍ଣ୍ଣିତ ଅଛି ଅଚ୍ୟୁତାନନ୍ଦ ଦାସଙ୍କର। ଏଇଟା ଦେଖନ୍ତୁ, ବାହାର ପାର୍ଶ୍ୱରେ ବିନା ପିଆଜ ରସୁଣ ସବୁ ଏଠି ହୋଟେଲ ଅଛି। ଆମେ ହୋଟେଲ ଅମ୍ବିକା ହୋଟେଲ ଯେଉଁଟା ସୁଇଟ୍ସ ଥିଲା, ବହୁତ ଭଲ ଲାଗିଥିଲା ଦୃଶ୍ୟ, ସେଇଠିକି ଯାଇଥିଲୁ। କିନ୍ତୁ ଭିତର ଖାଇବା ଏତେ ଭଲ ଲାଗିନଥିଲା ଆଉ ଏତେ ବି ଟେଷ୍ଟ ନଥିଲା। ବାହାରେ ହେଲେ ଗୋଟେ ଛୋଟ ଠେଲା ଗାଡ଼ି ଯେଉଁଟା ଥିଲା, ସେଠି ଖାଇଲୁ, ସେଠି ବହୁତ ଭଲ ଲାଗିଲା, ବହୁତ ଟେଷ୍ଟ ଲାଗିଲା। କିନ୍ତୁ ଏମିତି ସବୁ ଯେଉଁ ଅଛି, ଭଲ ଲାଗିବନି। ଦେଖନ୍ତୁ, ମନ୍ଦିର ବହୁତ ସୁନ୍ଦର, ମନ୍ଦିର ଭିତର ବହୁତ ସୁନ୍ଦର। ଆପଣ କେବେ ବି ଯଦି ଭିଜିଟ୍ କରିନାହାନ୍ତି, ଏଠି ଭିଜିଟ୍ କରନ୍ତୁ, ଭଗବାନଙ୍କ ଦର୍ଶନ କରନ୍ତୁ। ଦର୍ଶନ କଲେ ଆପଣ ମୋକ୍ଷ ପ୍ରାପ୍ତି ହେଇପାରିବ। ତ ଏଇଟା ହେଉଛି ବାହାର ପାର୍ଶ୍ୱ ଦୃଶ୍ୟ ଭଗବାନଙ୍କର ମନ୍ଦିରର, ଯେଉଁଟା ଅଛି ଛତିଆ ବଟଧାମ, ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲାରେ ଏଇଟା ଯାଉଛି ଛତିଆ ବଟ ମନ୍ଦିର। ତ ମନ୍ଦିର ଆମେ ଦର୍ଶନ କରି ଆଗକୁ ଆଗକୁ ବଢ଼ି ଚାଲିଲୁ। ଏଇଟା ଦେଖନ୍ତୁ, ଗୋଟେ ବ୍ରିଜ୍ ଥିଲା, ବହୁତ ସୁନ୍ଦର ଲାଗିଲା। ଏଇଠି ଫଟୋ ଫଟୋ ଉଠେଇଲୁ, କାରଣ ଇଭିନିଂ ଟାଇମ୍ରେ ଏଇ ଯେଉଁ ଗାଁର ସୁନ୍ଦର ଦୃଶ୍ୟ କେଉଁଠି ମିଳିବନି। ଯଦି ଆପଣ ଆସିନାହାନ୍ତି, ଥରେ ଆସି ବୁଲିଯାଆନ୍ତୁ, ବହୁତ ଆନନ୍ଦ ଲାଗିବ। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଥିଲି ଯେଉଁଠି ବ୍ରିଜ୍ଟା, ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଖୁସି ଲାଗିଲା। ଆଗକୁ ଆଗକୁ ଆମେ ଯିବୁ। ଯେତିକି ମୁଁ ଇନଫର୍ମେସନ୍ ପାଇଲି, ଛତିଆ ବଟ ମନ୍ଦିରରେ ଭଗବାନ ଆସି ଜଗନ୍ନାଥ ରହିବେ ପୁରୀ ଛାଡ଼ିକି, ଆଉ କଳ୍କୀ ଅବତାର ଗ୍ରହଣ କରିବେ ଆଉ ସମସ୍ତଙ୍କୁ ମାରିଦେବେ, ଆମେ ସମସ୍ତେ ମରିଯିବା, ଆଉ କିଛି ନାହିଁ ଜୀବନରେ। ତ ଯେତେ ଦିନ ବଞ୍ଚୁଛେ ସେତେ ଦିନ ଏନ୍ଜୟ କର, ମଜା କର ଆଉ ଏନ୍ଜୟ କର, ଆଉ କିଛି ନାହିଁ। କିଛି କହିବାକୁ ଚାହୁଁନି ମୁଁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି ଆପଣଙ୍କ ପାଇଁ, ଆଉ ଆପଣ ଦେଖିକି ଏନ୍ଜୟ କରିବେ। ଯଦି ଭଗବାନ ଦର୍ଶନ କଲେ ଦର୍ଶନ କରିବେ। ଓକେ, ଆଉ କ'ଣ କହିବି? ଭଗବାନ, ଆମର ଲାଇକ୍ ହେଉନି, ସବସ୍କ୍ରାଇବ୍ ହେଉନି। ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓ ଆସିବ। ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଦୟାକରି। ଚାଲନ୍ତୁ ଯିବା। ଏବେ ସନ୍ଧ୍ୟା ହେଇ ଆସିଲାଣି ଆଉ କିଛି ସମୟ ପରେ ରାତି ହେଇଯିବ। ଆଗକୁ ଆଗକୁ ଭୟ ଲାଗିବ, କାରଣ ଏଇଟା ସବୁ ନିଛାଟିଆ ଜାଗା। ଏଠି ଟ୍ରକ୍ ଧକ୍କାରେ ଅଧିକାଂଶ ଆକ୍ସିଡେଣ୍ଟ ହେଉଛି ଆଉ ଚୋରି ଡକାୟତ ସବୁ ଏଇପଟେ ହେଉଛି। ଏପଟେ ଅଧିକାଂଶ ଚୋର ରହିଥିବାରୁ ଏଠି ଚୋରି ଡକାୟତ ହେଉଛି। ତ ଚାଲନ୍ତୁ ଯିବା ହାରି। ଆଜି ପାଇଁ ଏଇ ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖା ହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ, ନୂଆ ଏକ ପ୍ଲେସ୍ରେ। ରହୁଛି, ଜୟ ଜଗନ୍ନାଥ।